ଓଡ଼ିଶାର ପବିତ୍ର ଗଣପର୍ବ ନୂଆଖାଇ ଭେଟଘାଟ୍ ପ୍ରଥମ କରି ଶ୍ରୀକ୍ଷେତ୍ରର ସଂସ୍କୃତି ଭବନ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁରରୁ ଆସିଥିବା ସାଂସ୍କୃତିକ ଅନୁଷ୍ଠାନ ରୁମକୁ ଝୁମାନାର କଳାକାରମାନେ ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକନୃତ୍ୟ ଓ ସଙ୍ଗୀତକୁ ଚିତ୍ତାକର୍ଷକ ଭାବେ ଅଭିନୟ ଜରିଆରେ ପରିବେଷଣ କରିଥିଲେ। ସେହିଭଳି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରରୁ ଆସିଥିବା ଜାପାନୀମାନେ ସମ୍ବଲପୁର ନୃତ୍ୟ ଗୀତରେ ବିମୁଗ୍ଧ ହୋଇ ଓଡ଼ିଆ କଳାକାରମାନଙ୍କ ସହ ମିଳିତ ଭାବେ ନୃତ୍ୟ କରିଥିଲେ। ଫଳରେ ଉପସ୍ଥିତ ଥିବା ଦର୍ଶକମାନେ ନୂଆଖାଇ ଭେଟଘାଟ୍ ମଜା ନେଇଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ କବି ଓ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବରଗଡ଼ର ପୂର୍ବତନ ଏମ୍ପି ପ୍ରଭାସ ସିଂ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ, ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ବଦ୍ରି ମିଶ୍ର, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ବାଣିଜ୍ୟ ଓ ପରିବହନ ବିଭାଗର ଉପଶାସନ ସଚିବ ସଞ୍ଜୟ ଆନନ୍ଦ କୁମାର ତ୍ରିପାଠୀ, ଡକ୍ଟର ପ୍ରତାପ କୁମାର ମହାନ୍ତି, ସଚିବାଳୟ ସେବା ସଂଘର ଉପସଭାପତି ବିଜୟ ସ୍ୱରୂପ ପଣ୍ଡା, ଇଞ୍ଜିନିୟର ସରୋଜ ପଣ୍ଡା, ଅଭିନେତ୍ରୀ ବିଦୁସ୍ମିତା ଓ ରୁମକୁ ଝୁମାନାର ସଭାପତି ଶାଶ୍ୱତ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଜା ପଣ୍ଡା, ଈଶ୍ୱରୀ ବେହେରା, ସ୍ମୃତି ଦାସ, ବିବେକା ପଣ୍ଡାଙ୍କ ସହିତ ଶାଶ୍ୱତ କୁମାର ତ୍ରିପାଠୀଙ୍କ ସମ୍ବଲପୁରୀ ସଙ୍ଗୀତରେ ଝୁମିଥିଲା ମଞ୍ଚ।